ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ ସାଙ୍ଗମାନେ। Welcome back to our Kajal Khusu lifestyle blog. ଏଇଠି ଦେଖିପାରୁଛନ୍ତି, ଗୋଟେ ଛୁଆଟେ ରେଡ଼ି ହେଇକିରି ମୋବାଇଲ ଧରିକିରି ବସିଛି। ସାଇଜ୍ ବସେ ଏଠି ହେଇକି ତୋ ଲୁକ୍ଟା ଦେଖେଇଥିଲୁ। ଦେଖନ୍ତୁ ଖୁସିର ଲୁକ୍ଟା ଆଜିର, ଆଜି ଗୋଟେ ନୂଆ ଗେଟଅପ୍ରେ। ୟେସ୍, ଆଜି ପୁରା ମରାଠୁଣି ହେଇଯାଇଛି।
ଦେଖନ୍ତୁ ଖାନର।
ମରାଠୀ ଗେଟଅପ୍ ନେଇଛି, ଯେହେତୁ ଗଣେଶ ପୂଜା ପାଇଁ ପ୍ରୋଗ୍ରାମ୍ ଅଛି। ଆଉ ଗଣେଶ ଭଜନ ହେବନି, ଏଇଟା କ'ଣ ହବ? ହବନି ତ, ସେ ଅସମ୍ଭବ।
ଅସମ୍ଭବ।
ତ ସେଥିପାଇଁ ଗୋଟେ ଗଣେଶ ଭଜନ କମ୍ କମ୍ ଦିନ ଭିତରେ ପ୍ରାକ୍ଟିସ୍ କରିଛି, ତ ସେଇଟା ସେ ପରଫର୍ମାନ୍ସ କରିବ। କେମିତି ଆଜି ପରଫର୍ମାନ୍ସ କରିବ ଦେଖିବା। ଖାଲି ତ ଭଜନ ନୁହଁ, ଆହୁରି ଦୁଇ ତିନିଟା ସଙ୍ଗ ଅଛି ଡ୍ୟାନ୍ସ କରିବା ପାଇଁ। ତ ଆଜି ଅଛି ସନ୍ତୋଷ ଭାଇଙ୍କର ପ୍ରୋଗ୍ରାମ୍, ସଙ୍ଗୀତ ସାଧନାର ପ୍ରୋଗ୍ରାମ୍। ଆଉ ଆସନ୍ତାକାଲି ଅଛି ରୟାଲ ଡ୍ୟାନ୍ସ ଏମ୍ପାୟାରର, ମାନେ ରାଜା ଭାଇଙ୍କର RDI ଟିମ୍ର, ତାଙ୍କ ଡ୍ୟାନ୍ସ ଗ୍ରୁପ୍ର। ତ ସେଇ ଗୋଟେ ଲୋକେସନ୍ରେ ହିଁ ଅଛି। ଗଣେଶ ପୂଜା ପାଇଁ ଯେହେତୁ ପ୍ରୋଗ୍ରାମ୍ ସବୁ ଚାଲିଛି, ପ୍ରଥମ ଦିନ ସନ୍ତୋଷ ଭାଇଙ୍କୁ ମିଳିଛି, ତ ପୁଣି କାଲିକି ୟାଙ୍କ ଡ୍ୟାନ୍ସ ଗ୍ରୁପ୍ର ଅଛି। ତ ମୋର ଆଉ କ'ଣ, ମୋର 2 ଦିନ ଛୁଟି ହେଲା ମାନେ ଅଫିସଟା, ତ ଏମିତି ବାସ୍ ଚାଲିଛି ଦିନ, ଆଉ କ'ଣ କରିବା। ତାକୁ ପୁଣି ମାନେ ତାକୁ ଟାଇମ୍ରେ ଡ୍ୟାନ୍ସ କ୍ଲାସ୍ ଛାଡ଼ିବା, ପ୍ରାକ୍ଟିସ୍ ପାଇଁ ଛାଡ଼ିବା, ପୁଣି ଆସିକି ତାକୁ ଖୁଆଇବା, ଖୁଆଇକି ତାକୁ ରେଷ୍ଟ କରେଇବା, ପୁଣି ରେଷ୍ଟ କରିକି ଉଠି ସାରିଲା ପରେ ତାକୁ ରେଡ଼ି କରିବା। ଏମିତି ହିଁ ମୋ ଲାଇଫ୍ ଚାଲିଛି। ଆଉ କ'ଣ ବା ରେଷ୍ଟ କରିବି, ଆଉ କ'ଣ ବା। 3 ଦିନ 4 ଦିନ ଛୁଟି ମିଳିଲା, କିନ୍ତୁ କୁଆଡ଼େ ଯିବାକୁ ଭାବି ହିଁ ପାରିଲୁନୁ, କାରଣ ଯେହେତୁ ଆଙ୍କର ମାନଙ୍କର ପ୍ରୋଗ୍ରାମ୍, ମାନେ ଆର ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଆଉ କୁଆଡ଼େ ଯିବାକୁ ଭାବିନୁ। କଥା ହେଇଥିଲୁ 3-4 ଦିନ ଲଙ୍ଗ୍ ଛୁଟିରେ ସମ୍ବଲପୁର ଯିବୁ ବୋଲି, ଯେହେତୁ ଭାଇ ଅପା ଭାଇ ବହୁତ ବାର ବାର ଡାକିଲେଣି, କିନ୍ତୁ ଯାଇପାରିନୁ। ଏବେ ଛୁଟିରେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ପ୍ରୋଗ୍ରାମ୍ ରହିଗଲା ଯେହେତୁ ଆଉ ଯାଇପାରିଲୁନୁ। ନେକ୍ସଟ କେବେ ତ ଯିବା, ଗଲେ ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଏଇଟା ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଯିବା, ବେଶୀ ଆଉ ବକ୍ ବକ୍ କରିବାନି। ତା ବାପା ତ ହୋଟେଲ ଯାଇଛନ୍ତି, ଆମେ ୱେଟ୍ କରୁଛୁ ସନ୍ତୋଷ ଭାଇଙ୍କୁ। ସନ୍ତୋଷ ଭାଇ କାର୍ ନେଇକି ଆସିଲେ ସମସ୍ତେ ଏଇଠୁ ଯିବୁ। ସମସ୍ତେ ମାନେ ସେ ସେଇଠୁ
ଯଦି ବାପା ଆସିବେ ବୋଲେ ଯିବ ଆଉ।
ବାବା ଆସିଲେ ତୁ କାରରେ ପଳେଇବୁ ସାଙ୍ଗ ସାଙ୍ଗରେ। ଯଦି ତା ବାବା ଆସିଲେ ତ ମୁଁ ଯିବି। ତା ବାବାଙ୍କୁ କହିଥିଲି ଆଜି ଟିକେ ଜଲ୍ଦି ଆସିବ, ଯେହେତୁ ପ୍ରୋଗ୍ରାମ୍ ଅଛି ନେଇକି ଯିବା ପାଇଁ। ତ ତଥାପି ସନ୍ତୋଷ ଭାଇ କହିଲେ କି ମୁଁ କାର୍ ନେଇକି ପଳାଉଛି, ସମସ୍ତେ ମିଶିକି ପଳେଇବା ବେଟର୍ ହେବ। ତ ମୁଁ ହଁ କରିଛି। ତାଙ୍କୁ ଆମେ ୱେଟ୍ କରିଛୁ। ଆମେ ରେଡ଼ି ହେଇକିରି ଆଜି ଆଡ଼ଭାନ୍ସ, ଯେହେତୁ ସେ ଟିକେ ଜଲ୍ଦି ପଳେଇ ଆସନ୍ତି, ମାନେ ପଙ୍କଚୁଆଲିଟି ସବୁରେ ଆଉ ତରତର ବହୁତ ଭାଇ। ତ ସେଥିପାଇଁ ମୁଁ ଭାବିଲି ଆମେ ରେଡ଼ି ହେଇନଥିବୁ, ସେ ଆସିବେ ଯଦି ପୁଣି ଇରିଟେଡ଼ ହେବେ। ତ ସେଥିପାଇଁ ଆମେ ଆଡ଼ଭାନ୍ସ ରେଡ଼ି ହେଇକି ଏଠି ୱେଟ୍ କରିଛୁ ତାଙ୍କୁ, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ। କହିଥିଲେ ତ ସମାନ 6:30ରେ ପହଞ୍ଚିବୁ, ଏବେ ଠିକ୍ 6:30 ହିଁ ହେଇଛି। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ତ ଚାଲନ୍ତୁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ କ'ଣ ବା କହିବି, ମୁଁ ତ ମନିଟାଇଜେସନ୍ ପାଇଁ ଭିଡ଼ିଓ କରୁନି, ମୁଁ ବାସ୍ ମୋର ଖୁସି ପାଇଁ ହିଁ ଭିଡ଼ିଓ କରୁଛି। ଆଉ ଆଜି ଗୋଟେ ବହୁତ ବଢ଼ିଆ କଥା ହେଲା, ଖୁସି ଗୋଟେ ବର୍ଷ ତଳେ ଯେଉଁ ଡ୍ୟାନ୍ସଟା କରିଥିଲା, ସେ ଆଜି ପୁଣି ସେଇ ଡ୍ୟାନ୍ସଟାକୁ ରିପିଟ୍ କରିବ, ମାନେ ଆଜି ସେଇ ଗୀତ ସଙ୍ଗରେ ଡ୍ୟାନ୍ସ କରିବ। ତ ମୁଁ ଯେହେତୁ ୟୁଟ୍ୟୁବରେ ପୋଷ୍ଟ କରିଥିଲି, ମୋର ଆଉ ଗ୍ୟାଲେରୀରେ ସେଇ ଭିଡ଼ିଓ ନଥିଲା। ସେ କେମିତି ଡ୍ୟାନ୍ସ କରିଥିଲା ତାର ବି ମନେ ନଥିଲା। ମୁଁ କହିଲି ରହ, ମୁଁ ୟୁଟ୍ୟୁବରେ ପୋଷ୍ଟ କରୁଛି, ଆମେ ଦେଖିଦେବା, ତାପରେ ପ୍ରାକ୍ଟିସ୍ କରିବୁ। ସେ ଦେଖିଦେଲା ଡ୍ୟାନ୍ସଟା, ସେଇଠୁ ଦେଖିକିରି ସେ ପୁଣି ପ୍ରାକ୍ଟିସ୍ କରିଦେଲା, ତାର ହେଇଗଲା ଜଲ୍ଦି। ତ ଏଇଟା ବହୁତ ଖୁସି ଲାଗିଲା ଯେ ମାନେ ମୋର ଗୋଟେ ଭଲ ଜିନିଷ ହେଲା ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ସହିତ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଡ୍ୟାନ୍ସ ଭିଡ଼ିଓ ଦେଖନ୍ତୁ ଆଉ ଆମକୁ ବି ପ୍ରଫିଟ୍ ହେଉଛି। ଯଦି ପର ମୁହୂର୍ତ୍ତରେ ସେଇ ଗୋଟେ ଡ୍ୟାନ୍ସ ଯଦି ଟାଇମ୍ ପାଇଲାନି ନୂଆ ସଙ୍ଗ୍ ପାଇଁ କିଛି, ତ ସେଇ ସଙ୍ଗରେ ପରଫର୍ମାନ୍ସ କଲେ ତ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଉଛୁ, ସେଇଠୁ ପୁଣି ସେ ଦେଖିକି ପ୍ରାକ୍ଟିସ୍ କରିଦେଉଛି। ତ ବାସ୍ ଆପଣମାନଙ୍କର ଖୁସି ଆଉ ଲାଇକ୍ ହେଲେ ମୋତେ ଟିକେ ଖୁସି ଲାଗିବ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ବେଶୀ ଭଲ ଲାଗୁଛି ତ ସାଙ୍ଗମାନଙ୍କ ସହିତ ସେୟାର କରିକି ପାଖରେ ଥିବା ବେଲ୍ ବଟନ୍ଟା ବି କ୍ଲିକ୍ କରିଦେବେ। ତ ଆମେ ତ ରହୁଛୁ, ଯିବୁ ଏବେ, ଆଉ ଆମେ ରହୁନୁ, ଆପଣମାନଙ୍କ ସାଙ୍ଗରେ ହିଁ ଅଛୁ, ଆପଣମାନଙ୍କୁ ନେଇକିରି ହିଁ ଯାଉଛୁ। ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ।
की आंधियां लाख हो, कभी ज्योति ना हारी तेरी। अपनी तकदीर का वो खुद सिकंदर हुआ रे, भूल के ये जहां रे, किस किसी ने यहाँ रे साथ पाया तेरा। हे देवा श्री गणेश देवा श्री गणेश देवा श्री गणेश।
ସମସ୍ତେ ମିଶିକି କହିବା, ଗଣପତି ବାବା ମୋରିଆ। ସମସ୍ତେ ନାଚିବା।
ନାଲି ପାଣି ନାଲି ପାଣି ଢାଳି ଦେଲୁ ଉପରେ, ନିଶା ଚଢ଼ିଗଲା ଦଉଡାଉରି ମୋର ଦେହରେ। ହାୟ ଲୁସୁଲୁସା ମୋର ଢଲିଆ ଖୁସା, ଦେଖି ଠାକୁରା ମନ ହୁଏ ଛଅ ଛଅ ପଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ତୋ ନାଚ ରମିଶା। ମୋର ପଇଡ଼ା ଭାରି ମଧୁର ବିଲୁଆ ଚତୁର,
ତ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ପରିଚିତ କରାଉଛି ଜେସିକା। ଯ ଆଗ ଧରି ପଳେଇ ଆସ।
କାଇଁ ଲୁଲୁ ଭାଇ, କିଛି ତ ତଳେ ଡ୍ୟାନ୍ସ ହେଲାନି। ମୁଁ ଭାବିଲି ମାଟି କାଦୁଅ ଫାଦୁଅ ସବୁ ସମାନ ହେଇଯାଇଥାନ୍ତା।
ନାଇଁ, ବିଶେଷ ଭାବେ ଯୁବକ ସଂଘର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କୁ ଡରିକି ଏମାନେ ନାଚିବାକୁ ଇଚ୍ଛା ଥିଲେ ମଧ୍ୟ ନାଚୁନାହାନ୍ତି। ସତ ନା ନାଇଁ?
ନାଇଁ, ଘର ଲୋକ ଅଛନ୍ତି ବୋଲି ଟିକେ ଲାଜ କରୁଛନ୍ତି ପିଲା ଯାକ।
ଆପଣ ଦେଖିଥିବେ, ଆମର ସେ କନ୍ଧମାଳ ମହୋତ୍ସବ ହେଉ କିମ୍ବା ନାରାୟଣୀ ଯାତ୍ରା ହେଉ, ଅନେକ ମଞ୍ଚରେ ଜେସିକା ଅନେକ ନୃତ୍ୟଶିଳ୍ପୀଙ୍କୁ, ଅନେକ କଣ୍ଠଶିଳ୍ପୀଙ୍କୁ ମଧ୍ୟ ସିଏ ନଚେଇଛି ଏବଂ ନାଚିଛି ମଧ୍ୟ।
ଅଧା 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 ଅଧା, ଏଇ ଅଧା ଅଧା, ତୋର ଅଧା, ମୋର ଅଧା, 50-50। ତୋ କୁମ୍ଫୁ ସତ ଅଧା ଦେବୁ।
ହଉ, ଆଜିର ପ୍ରୋଗ୍ରାମ ଭଲ ହେଲା।
ଆମେ କହିବୁ ସେଇଟା ପ୍ରୋଗ୍ରାମ ଭଲ ହେଲା ବୋଲି।
ଆମେ କଣ, ଆମେ ଅଡିଏନ୍ସ, ତମେ କହିଦବ, ତମେ ପୁଣି ଗୀତ ଗାଇବା ଲୋକ, କହିଦବ।
କମିଟି ବାଲା କହିଲେ ଭଲ ହେଲା।
ସବୁ ମଜାମସ୍ତି କରିକି ବର୍ତ୍ତମାନ ଟାଇମ୍ ହେଲାଣି 11:30 ବୋଧେ। ଆମେ ଘରକୁ ଫେରୁଛୁ। ବହୁତ ମସ୍ତି କଲୁ, ବହୁତ ମଜା ଲାଗିଲା। ଆପଣ ମଧ୍ୟ ଆମ ସହିତ ମଜା କରୁଛନ୍ତି।
ମେଡଲି ସଙ୍ଗଟା ଭଲ ଲାଗିଲା।
ଭଲ ଲାଗିଲା ଯେ ଫାଷ୍ଟ ଫାଷ୍ଟ ବେଶୀ ସ୍ଲୋ ଲାଗିଲା ଗୀତ ଯାକ। ଭଲ ଲାଗିଲା।
ସ୍ଲୋ ଲାଗିଲା କୋଉଟା? ମୋର ସ୍ଲୋ ଥିଲା ସବୁ।
ସ୍ଲୋ ଷ୍ଟାର୍ଟିଂ ଯାକ ଖାଲି ସ୍ଲୋ ମୋସନ ଗୀତ ଲାଗିଲା, ଲାଷ୍ଟ
ମାନେ ମୋ କଥା ମୁଁ ସ୍ପେଶାଲି କହୁଛି।
ସେମିତି ଆଉ ଦେଖିଛୁ, ଆମେ ସମସ୍ତଙ୍କୁ ଶୁଣୁଛୁ। ହାଇ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏମିତି ଥିଲା ଆମର ସନ୍ଧ୍ୟା। ଆଉ ବହୁତ କିଛି ଆହୁରି ଏନ୍ଜୟ କରିଛୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିନି, ଯେହେତୁ ଝିଅର ସଙ୍ଗ୍ ପାଇଁ ମୋ ମୋବାଇଲଟା କନେକ୍ଟ ହେଇଯାଇ, ତ ଭିଡ଼ିଓ କରିପାରିନି। ତ ସେଇଠୁ ଆସିଗଲୁ। ଆସିକି ଆମେ ଡିନର୍ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ହଜବେଣ୍ଡ ଯେହେତୁ ଲେଟ୍ରେ ହୋଟେଲରୁ ଆସିଥିଲେ, ତ ତାଙ୍କୁ କୁହାଯାଇଥିଲା ହୋଟେଲରୁ ନେଇକି ଆସିଯିବା ପାଇଁ। ତ ସେ ଖଜୁରୀପଡ଼ାରୁ ନେଇକି ଆସିଯାଇଥିଲେ ଖାଇବା। ତ ଆମେ ଏଠି ଡିନର୍ କମ୍ପ୍ଲିଟ୍ କରିଦେଲୁ। ଆଉ ଖୁସିର ବି ଗୋଡ଼ ପେନ୍ ହେଉଥିଲା, ତା ଗୋଡ଼ ଟିକେ ଘଷା ଘଷି କଲା, ସେ ତ ଶୋଇଗଲାଣି। ଆପଣମାନେ ବି ଶୋଇଯାଆନ୍ତୁ। ଏଇଠି ଆମ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଏକ ବ୍ଲଗ୍ରେ। तब तक के लिए ବାଏ, ଗୁଡ଼୍ ନାଇଟ୍।